ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ଆପଣମାନେ ଆମେ ଯାହା ବି ଭିଡ଼ିଓ ଛାଡ଼ିଥିଲୁ, କେଉଁ ବ୍ଲକ୍ରେ ହେଇଛି ମୋର, ଆଉ ଯେଉଁମାନେ ଦେଖୁଛନ୍ତି ଆମକୁ ମାଲକାନଗିରିରୁ ଆଉ ଏସ୍ପେସିଆଲି ପଡ଼ିଆ ବ୍ଲକ୍ରୁ, ଯେତିକି ଜଣେ ବି ମାନେ ଡାଇରେକ୍ଟ ମାନେ ସାହାଯ୍ୟ ନ କରିପାରିଲେ ବି ବହୁତ ଜଣ ଯାହା ହଉ ସେତିକି ଆଶ୍ୱାସନା ଦେଇଛନ୍ତି ଯେ ହଁ, ଆମେ ସେଠି ଯାଇକି ମାନେ ରହିପାରିବୁ। ସେମିତି କିଛି ମାନେ ଗୋଟେ ବଡ଼ ଇସ୍ୟୁ ନୁହେଁ ଯେ ଆମେ ଯାଇକି ସେଠି ରହିପାରିବୁନି। ସେଥିପାଇଁ ଯେଉଁମାନେ ବି କଲ୍ କରୁଛନ୍ତି, ବହୁତ ଜଣ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଏଇ ଯେଉଁ ଜିନିଷଟା ସ୍ପେଶାଲ୍ ଦେଖିକି ଯିଏ ଯାହା ବି ଜାଣିଛି ମାନେ ସେ ବ୍ଲକ୍ ବିଷୟରେ, ସେ ପାଖାପାଖି ଏରିଆ ବିଷୟରେ, ସମସ୍ତେ ତାଙ୍କୁ ଫୋନ୍ କରିକି ଆକ୍ଚୁଆଲି ଜଣେଇଛନ୍ତି କେମିତି କ'ଣ, କେମିତି ରହିଲେ, କେଉଁଠି ରହିଲେ ସୁବିଧା ହେବ, କେମିତି କ'ଣ କମ୍ୟୁନିକେସନ୍ କେମିତି ଅଛି, ଆଉ କେଉଁଠି ରହିବାକୁ ପଡ଼ିବ। କାରଣ ଏତେ ଡିଷ୍ଟାନ୍ସ ହେଇଯାଉଛି ଯେ ଆମେ ଫାର୍ଷ୍ଟ କଥା ତ ଜଏନିଂ ସରିଲା, ଛୁଟି ହେଇଗଲା, ତା ଭିତରେ ଆମେ ଆସିକି ଆମ ମାନେ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ମାନେ 750 କିଲୋମିଟର ଦୂରରେ ଆମେ ବି କେମିତି, ଯେହେତୁ ଜଣେ ସେଇଠି ପ୍ରେଜେଣ୍ଟ ରହିକି ଖୋଜିପାରିବ ଯେମିତି, ଆମେ ତ ଏଠି ରହିକି ମାନେ ବାଇ ଫୋନ୍ ସେସବୁ କାମ ହୁଏନି। ତ ଯାହା ହଉ, ଯେତେ ଜଣ ବି ମାନେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ନ କରିପାରିଲେ ବି ଯେଉଁ ଯେତିକି ବି ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ଭଲ ଲାଗିଲା, ଖୁସି ଲାଗିଲା। ମାନେ ବହୁତ ଜଣ ସହାୟତା ହାତ ବଢ଼େଇଲେ। ମାଲକାନଗିରି ଲୋକ, ମାଲକାନଗିରି ପ୍ଲସ୍ ପଡ଼ିଆ ବ୍ଲକରେ ବି ଯେଉଁମାନେ ରହୁଛନ୍ତି ସେମାନେ, ମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ ଲୋକ ପ୍ଲସ୍ ଆମର କୋଷ୍ଟାଲ ବେଲ୍ଟରେ ବି ବହୁତ ଜଣ ଲୋକ ରହୁଛନ୍ତି, ମାନେ ଯାଜପୁର ହଉ, କେଉଁଝର ହଉ, ଆଉ ଖୋର୍ଦ୍ଧା କି ଗଞ୍ଜାମରୁ, ଆଉ ବହୁତ ଆଡ଼ୁ, ମାନେ ବହୁତ ଆଡ଼ୁ ଯେଉଁମାନେ ସେଠି ରହୁଛନ୍ତି ଆଉ ସେଇ ବିଷୟରେ କାଲିମେଳା ପାଖରେ ରହୁଛନ୍ତି ଯେଉଁମାନେ, କିମ୍ବା ପଡ଼ିଆ ବ୍ଲକ ବିଷୟରେ ଜଣାଅଛି କିମ୍ବା ମାଲକାନଗିରି ବ୍ଲକ ବିଷୟରେ ଜଣାଅଛି, ସେମାନେ ସମସ୍ତେ ପ୍ରାୟତଃ କାଲି ମେସେଜ୍ ଦେଇଛନ୍ତି ଆଉ ଯେ ଭଲ ଜାଗା, ନିଶ୍ଚିତ ଭାବରେ କିଛି ଅସୁବିଧା ହେବନି, ଆଉ ଆପଣମାନଙ୍କୁ କିଛି ଅସୁବିଧା ହେବନି, ବହୁତ ଭଲ ଜାଗା। ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ଯାହା ହଉ ଆମେ କିଛି କଥା ଆପଣମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ଜାଗାଟା ନିଶ୍ଚିତ ଭାବରେ ଭଲ ଆଉ କିଛି ଅସୁବିଧା ହେବନି ରହିବା ପାଇଁ। ଘର ତ ଏଯାଏ ଠିକ୍ ହେଇନାହିଁ, ଯୋଗାଯୋଗ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଶା କରୁଛି ଭଲ ହେବ ଆଉ ଭଲରେ ମଧ୍ୟ କଟିବ, କାରଣ ଆମେ ତ ଗୋଟେ ନିଶ୍ଚିତ ଗୋଟେ ଶଙ୍କା ଭିତରେ ପଶିକି ରହିଛୁ ଯେ ନୂଆ ଜାଗା ଗୋଟେ, ଆମକୁ ସେଠି ଚଳିବା ପାଇଁ ଅସୁବିଧା ହେବ କି ଅସୁବିଧା ହେବ। ଆଉ ଦେଖାଯିବ, ସେଠି ଗଲା ପରେ ଜଣାପଡ଼ିବ। ଘର ମିଳିଯାଉ, ଭଗବାନ କରନ୍ତୁ ଭଲ ଘର ଗୋଟେ ମିଳୁ ଆଉ ସେଫ୍ଟି ଜାଗା ଯେମିତି ଥିବ, କାରଣ ଲେଡ଼ିଜ୍ ଯେମିତି ଜେଣ୍ଟସ୍ ନୁହଁ ଯେ ରାତି 10ଟା ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ବୁଲିଲେ କିଛି ନାହିଁ, ଯୁଆଡ଼େ ଯେମିତି ବୁଲିଲେ ଟେନସନ୍ ନାହିଁ, ବା ଯେଉଁ ଘର ଯେଉଁଠି ଯାହା ଶୋଇପଡ଼ିଲେ ଟେନସନ୍ ନାହିଁ କିଛି। ଯେହେତୁ ଲେଡ଼ିଜ୍ ସେଥିପାଇଁ ଟିକେ ଡର, ବାକି ଆମ ଦୂର ଘର ଯେହେତୁ ଦୂର ବହୁତ, ତ ସେଥିପାଇଁ ଟେନସନ୍, ନହେଲେ ଆଉ କିଛି ନୁହଁ। ଜାଗା ତ ସେଠି ବି ଲୋକ ରହୁଛନ୍ତି, ଆମେ ବି ସେଇ ଲୋକ ସେଇଠିକି ଯିବୁ ରହିବୁ, ସେମିତି କିଛି ନୁହେଁ। କେବଳ ବାଟ ଅଧିକ ଆଉ ଲେଡ଼ିଜ୍ ପାଇଁ ହିଁ କେବଳ ଚିନ୍ତା। ଯେତିକି ଜଣା କେବଳ ଆମ ଯେ ଆମ ହିଁ ଲେଡ଼ିଜ୍ ଜଣେ ପାଇଛୁ ଆମକୁ କେବଳ ଚିନ୍ତା ନୁହଁ, ଯେତିକି ଯାହାର ବି ଯିଏ ଲେଡ଼ିଜ୍ ଭାଇ ଭଉଣୀ ପାଇଛନ୍ତି, କାହାର ସ୍ତ୍ରୀ ପାଇଛନ୍ତି, କାହାର ମାନେ ରିଲେଟିଭ୍ ଇଏ ପାଇଛନ୍ତି, କାହାର ଝିଅ ପାଇଛନ୍ତି, ସମସ୍ତଙ୍କର ସେଇ ସମାନ ଚିନ୍ତା। ଯେହେତୁ ଦୂର ଆଉ ଏକୁଟିଆ ରହିବାକୁ ପଡ଼ିବ ବା ଜଣେ କିଏ ବିନା ସାହାଯ୍ୟରେ ରହିବାଟା ଟିକେ ନିଶ୍ଚିତ ଭାବରେ କଷ୍ଟ, କାରଣ ଦୂର ନା ଟିକେ ଖବର ବୁଝି ହେବ ନା କ'ଣ କରିହେବ, ମାନେ ହଠାତ୍ କିଛି କାମ ପଡ଼ିଲେ ଯାଇକି ପହଞ୍ଚି ହେବ ନାହିଁ, ସେଇଥିପାଇଁ ହିଁ କେବଳ ଦୁଃଖ, ନହେଲେ ଆଉ କିଛି ନୁହେଁ। ନହେଲେ ତ ସମସ୍ତେ ନିଜ ଜିଲ୍ଲାରେ ଚାକିରି କରୁଛନ୍ତି, ସେମିତି କିଛି ନାହିଁ। ଯେଉଁଠି ଯାହାର ଯାହା ହେଲା, କାହାର ନିଜ ଡିଷ୍ଟ୍ରିକ୍ଟ ଠାରୁ 100 କିଲୋମିଟର ହେଉଛି, 200 କିଲୋମିଟର ହେଉଛି, ଯେମିତି ମାଲକାନଗିରିରେ ବି ହେଉ, କୋରାପୁଟରେ ବି ହେଉ, ସବୁଆଡ଼େ ଯିଏ ଯେଉଁଠି ପାରୁଛି, ଲୋକ ବି ବାହାରେ ଯାଇ ଚାକିରି କରୁଛନ୍ତି ଓଡ଼ିଶା ବାହାରେ, ତ ସେମିତି କିଛି ନୁହେଁ। କିନ୍ତୁ ଯେହେତୁ ଆମକୁ ଟିକେ ଟ୍ରାନ୍ସପୋର୍ଟିଂରେ ସୁବିଧା ନାହିଁ, ଅସୁବିଧା ହେଉଛି, ଆଉ ଲେଡ଼ିଜ୍ ପାଇଁ ହିଁ କେବଳ ବେଶୀ ଟିକେ ଅତ୍ୟଧିକ ଅସୁବିଧା। ଯଦି ମୁଁ ଚାକିରି କରିଥାନ୍ତି ତାହେଲେ କିଛି ଅସୁବିଧା ନାହିଁ, ମୁଁ ତ ସିଙ୍ଗିଲ୍ ଯାଇଥାନ୍ତି, ନା ମୁଁ କାହାକୁ ସାଙ୍ଗ ନେଇଥାନ୍ତି ନା କ'ଣ କରିଥାନ୍ତି, ଏକୁଟିଆ ଯାଇଥାନ୍ତି, ଚାକିରି କରିଥାନ୍ତି, କିଛି ଅସୁବିଧା ନଥିଲା। ଯେହେତୁ ଲେଡ଼ିଜ୍ ଆଉ ଜାଣିଛନ୍ତି ମାନେ ଜାଗା ବି ଟିକେ ଆମକୁ ଟିକେ ଇଏ ଲାଗୁଛି, ସେଥିପାଇଁ ଆଉ ନୂଆ ଜାଗା ଟିକେ ଆମେ ମିଶିନାହୁଁ, ଜାଣିନାହୁଁ। ଆମ କୋଷ୍ଟାଲ ବେଲ୍ଟରେ ହେଇଥିଲେ ଟିକେ ଆମ ପାଇଁ ଇଜି ହେଇଥାନ୍ତା। ତ ଭଗବାନ ତ ଯାହା କରିଛନ୍ତି କ'ଣ କରିବା, ଆଉ ଯେଉଁଠି ଦେଇଛନ୍ତି ସେତିକିରେ ଖୁସି ହେବା। ଆଉ ଚେଷ୍ଟା ତ ଜାରି ରହିବ ଆଗକୁ, ଯେମିତି କ'ଣ ଭଲ ଆଉ ଗୋଟେ ଜବ୍ ହେଉ ନିଶ୍ଚିତ ଭାବରେ ଆମ କୋଷ୍ଟାଲ ବେଲ୍ଟରେ ହେଉ, ମାନେ ଆମ ଯେଉଁ କୌଣସି ଜାଗାରେ ହେଉ, ଉପରେ ଯେମିତି ଗ୍ରେଡ଼୍ରେ ଏଇଟା ଯାହା ଯେଉଁ ଗ୍ରେଡ଼୍ରେ ମିଳିଛି ତାଠୁ ଉପରେ ନିଶ୍ଚିତ ମିଳୁ, ପାଖରେ ମିଳିଯାଉ, ଭଗବାନ କରନ୍ତୁ। ପାଠପଢ଼ା ଜାରି ରହିବ, କଷ୍ଟ ଜାରି ରହିବ, ସଂଘର୍ଷ ବି ଜାରି ରହିବ ନିଶ୍ଚିତ ଭାବରେ, କାରଣ ଏତିକିରେ ସଂଘର୍ଷ ସରିଯାଇନି। ମୋତେ ଲାଗୁଛି ଯେମିତି ଚାକିରିଟା ଆରମ୍ଭ ହେଲା ପରେ ସଂଘର୍ଷ ଜୀବନ ଆରମ୍ଭ ହେଲା। କାରଣ ଆମର ଯାହା ୟା ପୂର୍ବ ଭିଡ଼ିଓ ତ ଆପଣ ଜାଣିଥିଲେ, ଆମର ସବୁ ଅଲଗା ଅଲଗା ରହୁଛୁ, ମାନେ ଗାଁରେ କିଛି ରହୁଛୁ ବା ଏଠି ଭଦ୍ରକରେ ରହୁଛୁ ଭାଇ ଯାଇକି। ଏବେ ପୁଣି ଗୋଟେ ନୂଆ ଠିକଣା ହେଇଯିବ କ'ଣ ନା ମାଲକାନଗିରି, ସେଠି କିଛି ଲୋକ ରହିବେ, ମାନେ ସ୍ତ୍ରୀ ରହିବ ଆଉ ବାକି ଶାଶୁ ମାନେ ତାଙ୍କ ମା ରହିପାରନ୍ତି, ଶ୍ୱଶୁର ରହିପାରନ୍ତି ସେଠି, କିମ୍ବା ଏଠୁ ଆମର କେହି ବାପା ଯାଇପାରନ୍ତି କେତେବେଳେ କେମିତି। ତ ଭିନ୍ନ ଭିନ୍ନ ଜାଗାରେ ଆମର ବର୍ତ୍ତମାନ ଠିକଣା।
ତ କିଏ କେଉଁଠି ରହିବ, ମାନେ ଷ୍ଟ୍ରଗଲ୍ ଜୀବନ ତାଠୁ ଅଧିକ କଷ୍ଟ ବର୍ତ୍ତମାନ ମୋତେ ଲାଗୁଛି। କାରଣ ପାଠ ପଢ଼ିବା ଯେଉଁ ଷ୍ଟ୍ରଗଲ୍ଟା, ତାଠୁ ଏକ୍ଜାମ୍ ଦେବା, ପ୍ରିପେୟାର ହେବା, ସେ ଗୋଟେ ଷ୍ଟ୍ରଗଲ୍ ଥିଲା। ଇଏ ଗୋଟେ ନୂତନ ଜୀବନ ଆରମ୍ଭ କରିବାର ଷ୍ଟ୍ରଗଲ୍ ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ସବୁ କେତେ ବାଟ କ'ଣ ଆମେ ସଫଳ ହେଉଛୁ ଅଲଗା ଜବ୍ ବଜେଇବାରେ। କାରଣ ଚାହୁଁଛୁ କେମିତି ଜଲ୍ଦି ପାଖାପାଖି ହେଇଗଲେ। ସମସ୍ତେ ଆକ୍ଚୁଆଲି ଚାହାନ୍ତି, ମୁଁ କହୁନାହିଁ ଯେ ସେଇ ଜିଲ୍ଲାଟା ଖରାପ ବା ସେଇ ଜାଗାଟା ଖରାପ, ସମସ୍ତେ ଚାହାନ୍ତି ନିଜ ପରିବାର ପାଖରେ ରହିବା ପାଇଁ, ନିଜ ପ୍ରିୟଜନମାନଙ୍କ ପାଖରେ ରହିବା ପାଇଁ, ସେମାନଙ୍କ ସହିତ ସମୟ କାଟିବା ପାଇଁ, ସମୟ ବିତାଇବା ପାଇଁ, ସେମାନଙ୍କୁ କେମିତି ଦେଖିପାରୁଥିବି, କେମିତି ତାଙ୍କ ସହିତ ଟିକେ କଥା ହେଇପାରୁଥିବି, ମିଶି ପାରୁଥିବି, ଭଲ ମନ୍ଦରେ ମିଶି ପାରୁଥିବି, ସେଇଟା ହିଁ ଖୁସି ଆକ୍ଚୁଆଲି। ଯେଉଁମାନେ ଦୂରରେ ରହିଛନ୍ତି ସେଇ କଥାଟା ହିଁ ଅନୁଭବ କରିପାରୁଥିବେ। ସେ ହୁଏତ 30 ବର୍ଷ ଚାକିରି କରିଥାଇ ପାରୁଥାନ୍ତି ଅଲଗା ଜିଲ୍ଲାମାନଙ୍କରେ, କିନ୍ତୁ ଖୁସିରେ ଥିଲେ ବି, ସେଠି ଏଷ୍ଟାବ୍ଲିଶ୍ ହେଇଥିଲେ ବି ମଧ୍ୟ ସେମାନଙ୍କ ମନରେ ନିଶ୍ଚିତ ଟିକେ ଥିବ ଯେ ମୁଁ ଯାଆନ୍ତି କି ଟିକେ ଗାଁକୁ ଟିକେ ବୁଲି ଆସନ୍ତି, ଆଜି କାମ ପଡ଼ିଲା, ଆଜି ଗୋଟେ ଶନିବାର ପଡ଼ିଛି, ଯାଉଛି ଟିକେ ବୁଲି ଆସେ, ଟିକେ ଦେଖା କରି ଆସେ ଲୋକଙ୍କୁ, ନିଶ୍ଚିତ ଭାବରେ ହେଉଥିବ। କିନ୍ତୁ ଯେହେତୁ ସମୟ ବହୁତ ନେଉଛି, ତେଣୁ ସେମାନେ ଆସିପାରୁନାହାନ୍ତି। ନିଶ୍ଚିତ ଭାବରେ କହିଦେଉଥିବେ ଯେ ନା, ଏଠି ରହିହେବ, ମାନେ କିଛି ଅସୁବିଧା ନାହିଁ, ସବୁ ହେବ। କିନ୍ତୁ ସେ ସବୁ ପରେ ମଧ୍ୟ ନିଶ୍ଚିତ ଭାବରେ ମନରେ ଥିବ ମୁଁ ଯାଆନ୍ତି କି ଟିକେ ଗାଁକୁ, ମୋ ଭାଇକି ଟିକେ ଦେଖି ଆସନ୍ତି କି ଟିକେ ବାପାକୁ ଦେଖି ଆସନ୍ତି କି ଝିଆରୀ ଅଛି କି ପୁତୁରା ଅଛି ବା ଆମ ଘର ଆଡ଼ୁ ଟିକେ ବୁଲି ଆସନ୍ତି, ନିଶ୍ଚିତ ଭାବରେ ଥିବ। ଯେତେ ଭଲ ହେଲେ ବି ନିଜ ମାଟି, ନିଜ ଗାଁ, ନିଜ ଘର ପ୍ରତି ମମତା କେବେ ଛାଡ଼ିବ ନାହିଁ। ତ ସେଇଭଳି ଆମର ବି ସେମ୍ ସିଚୁଏସନ୍ ହେଉଛି, କାରଣ ଛାଡ଼ିକି ରହିବା ପାଇଁ କେହି ଚାହାନ୍ତି ନାହିଁ, ସମସ୍ତେ ରହି ବି ପାରନ୍ତି ନାହିଁ ବାହାରେ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ବାକି ଆମର ତ କଷ୍ଟ ଜୀବନ ଆରମ୍ଭ ହେଲା, ଆଉ ଏଇ ଚାକିରି କରିବା ଭିତରେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଦୁଃଖ କଥା ଆମ ଭିତରେ ଘଟିଗଲାଣି, ଯେଉଁଟାକି ମାନେ ଆମେ ପହଞ୍ଚି ପାରିଲୁ ନାହିଁ, ବହୁତ ବଡ଼ ଦୁଃଖ କଥା। ମାନେ ମୋର ମାଉସୀ, ଯିଏ ମାଉସୀ ତ ନୁହଁ, ମା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯାହା ସିଏ କରିଯାଇଛନ୍ତି ମାନେ ଆମ ପାଇଁ, ମୋ ପାଇଁ ହଉ, ମୋ ବଡ଼ ଭାଇ ପାଇଁ ହଉ। ଆଉ ବଡ଼ ଭାଇକି ଦେଖିଛନ୍ତି, ବାଙ୍ଗାଲୋର ରୁହେ, ମାନେ ପୁରୀ ଭିଡ଼ିଓ ଦେଖିଥିବେ, ସେଠି ଦେଖିଥିବେ, ଭାଇକୁ ଦେଖିଥିବେ, ଦେଇକୁ ବି ଦେଖିଥିବେ। ତ ଦେଇ ଆଉ ଭାଇର ଯେତିକି କାମ ସେ କରିଛନ୍ତି, ମାନେ ଆମର ସେତେବେଳେ ତ ଯେତେବେଳେ ଛୋଟ ଛୁଆ ହେଇଥିଲୁ ଆମେ, ସେତେବେଳେ ତ ଆର୍ଥିକ ଅବସ୍ଥା ବହୁତ ମାନେ ଖରାପ ଥିଲା, ଯେଉଁଥିପାଇଁ କି ସେମାନେ ସମସ୍ତେ କ'ଣ କରନ୍ତି, ମାନେ ଭାଇ ଆଉ ଦେଇ ଯାଇକି ରୁହନ୍ତି କେଉଁଠି, ମାମୁଁ ଘରେ ରୁହନ୍ତି। ତ ମାମୁଁ ଘରେ ମାଉସୀ ଥିଲାବେଳେ ସେଠି ତ ବୋଉ ନଥିଲା, ଆଉ ତ ଛୋଟ ଛୋଟ ଯେତେବେଳେ ହେଇଥିଲେ, 2 ବର୍ଷ 3 ବର୍ଷ ହେଇଥିଲେ ଦେଇ ଆଉ ଭାଇ, ତ ସେମାନେ ସେତେବେଳୁ ଯାଇକି ସେଠି ରହିଲେଣି ମାମୁଁ ଘରେ। ତେଣୁ ମାମୁଁ ଘରର ସମସ୍ତ ତାଙ୍କର ସମସ୍ତ ଛୋଟବେଳର ସମସ୍ତ କାର୍ଯ୍ୟ ସେଇ ମାଉସୀ ହିଁ ବୁଝୁଥିଲେ। ଆଉ ସେଇ ମାଉସୀ ହିଁ ଆଜି ଆମ ପାଖରେ ନାହାନ୍ତି, ଆଉ କେହି ଯାଇକି ପହଞ୍ଚି ପାରିଲୁନି କାମରେ।
ସେଇଟା ପୁଣି କୋଉ ସମୟରେ, ଯେବେ ଆମେ ଏଗ୍ରିମେଣ୍ଟ
ଏଗ୍ରିମେଣ୍ଟ ପାଇଁ ଯେଉଁ ଯାଉଥିଲେ, ବାଟରେ ହଠାତ୍ ମାନେ ଆମକୁ କହିଲେ ନାହିଁ, ଜଣେଇଲେ ନାହିଁ ଯେ ହଁ ଏମିତି ହେଇଛି ବୋଲି। ଆଉ ଜାଣିଲୁ କିଛି ସମୟ ପରେ ଜାଣିଲୁ।
ତାପରେ ବି ଆମେ ଜାଣିଲୁ ସେମିତି ସିଚୁଏସନ୍ ହିଁ ନଥିଲା ଆମେ ଆସିପାରିବୁ।
ନଥିଲା ଫେରିକି ଆସିବା ପାଇଁ,
ଆଉ ସବୁଠୁ ସେଇଟା ହିଁ ଆମକୁ ଅଧିକ ବାଧୁଥିଲା, ଆମେ ଏତେ ମାନେ ନିଜ ଲୋକ ଗୋଟେକୁ ହରେଇଛୁ, ତାପରେ ବି ମାନେ ଯାଇକି ପହଞ୍ଚିଲୁ କୋଉଠି, ମାନେ ଯୋଉଠି ଆମର କାମ ଥିଲା ମାଲକାନଗିରିରେ, କିନ୍ତୁ ସେଠି ବି ମାନେ ସେ କାମ ହେଇପାରିଲାନି। ବହୁତ ଜଣ ସେ ଭିଡ଼ିଓ ଦେଖିଛନ୍ତି, ଦେଖିକି ବି ମାନେ କିଛି ବି କମେଣ୍ଟ ଦେଇଛନ୍ତି, ସେଟା ମ୍ୟାଟର୍ ନୁହେଁ। କିନ୍ତୁ ସବୁ ଜିନିଷ ତ ଆମେ ଆପଣମାନଙ୍କ ସହିତ ସେୟାର କରୁନୁ, କାରଣ ଗୋଟେ ଦିନର 24 ଘଣ୍ଟା ହେଉଛି ଆମେ ଆମ ଘରେ ରହୁଛୁ, ତା ଭିତରେ 24 ମିନିଟ୍ କି 14 ମିନିଟ୍ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ତା ଭିତରେ ଅନେକ ଦୁଃଖ, ବହୁତ କିଛି ବହୁତ କିଛି ଘଟଣା ନିଜ ମନ ଭିତରେ ରଖି କ୍ୟାମେରା ଆଗରେ ଯେତିକି ଶୋ କରିବା କଥା ଆମେ କରୁଛୁ। ସେ କଥା ତ ମାନେ ଭାବନ୍ତୁ ଟିକେ, ଆମେ ଯାଇଛୁ ମାନେ ଏତିକି ଦୁଃଖରେ, ଆଉ ବାକି ରହିଲା ଯେହେତୁ ଜାଣିଛନ୍ତି ଇଏ କେବଳ ଘରେ, ମାନେ ଘରେ କେବଳ ଏକୁଟିଆ, ବାପା ବୋଉଙ୍କୁ ଭାବ, ଆମର ତ ମାଉସୀ, ବୋଉଙ୍କର ସେ ଭଉଣୀ ମାନେ ରାତିରେ ଘଟଣା ଘଟିଲା, କିନ୍ତୁ ସମସ୍ତେ ଗଲେ ଦେଖିବା ପାଇଁ, ଯିଏ ଯେତିକି ପାଖରେ ଅଛନ୍ତି।
ମାନେ
ଏଇଠୁ ବାପା ବୋଉଙ୍କ ସିଚୁଏସନ୍ ତ ପୁରା ଖରାପ ହେଇଥିଲା, କାରଣ ସେ ରାତି ସାରା କାନ୍ଦିଛନ୍ତି। କେହି ବି ଆମେ ନଥିଲୁ ଯେ ତାଙ୍କୁ ନେଇକି ତାଙ୍କ ଭଉଣୀ ମାନେ ଚାଲିଗଲେଣି, ତାଙ୍କ ସେ ଯେଉଁ ଯିବା ସମୟରେ ସେ ଯେଉଁ ଯାଆନ୍ତି ଦେଖିବାକୁ ବି ସିଏ ଟିକେ ଯାଇପାରିଲେନି। ଭାବନ୍ତୁ ସେ ଦିନ ଗଲା, ଆମେ ଆସିଲୁ, ଆସିକି ଭାବନ୍ତୁ ଏଗ୍ରିମେଣ୍ଟ ପରେ ପରେ ଆସିଲୁ, ଆସିକି ସେ ପ୍ରାୟତଃ 4 ଦିନ ଖଣ୍ଡରୁ ବିତିଗଲାଣି ସେତେବେଳକୁ ମାଉସୀଙ୍କ ଯିବାର ହେଉଛି। ଦେନ୍ ଆସିକି ଇଏ ତାଙ୍କ ଇଏ ପୁଣି ବାପା ବୋଉଙ୍କୁ ନେଇକି ଗଲେ ତାଙ୍କ ଘରକୁ। ସେତେବେଳେ କ'ଣ ଥାଏ ଆଉ କୁହନ୍ତୁ, ଗୋଟେ ଲାଷ୍ଟ ମୋମେଣ୍ଟରେ କୁହନ୍ତି, ଗୋଟେ ଶେଷ ସମୟରେ ବି ଯାଇକି ସିଏ ତାଙ୍କ ଭଉଣୀକି
ପହଞ୍ଚି ପାରିଲେନି। ମାନେ ଭାବନ୍ତୁ ଆଜିଠାରୁ ଏମିତି ମାନେ ସଂଘର୍ଷ ଆରମ୍ଭ ହେଇଗଲା, ମାନେ କିଛି ଗୋଟେ କାହାର ହେଇଗଲା, କିନ୍ତୁ ମୁଁ ଯାଇକି ପହଞ୍ଚି ପାରିଲିନି କେବଳ ସେ ବାଟ ହିଁ ପାଇଁ। ମାନେ ଚାଲିଗଲେ, ତାଙ୍କ କ୍ରିୟାକର୍ମ ସରିଗଲା, କ୍ରିୟାକର୍ମ 2-3 ଦିନ ପରେ ଯାଇକି ମୁଁ ପହଞ୍ଚିଲି ତାଙ୍କ ପାଖରେ, ଏମିତି ସିଚୁଏସନ୍ ହେଇଗଲା। ଆଉ କ'ଣ କରିବା, ସେଇ ବାଟ ସେଇ ଗୋଟିଏ ତ କାରଣ, ସେଇଟା ଗୋଟିଏ। ଆଉ ମାନେ କିଛି ଗୋଟେ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବୁ ନାହିଁ, ନା ଆଗକୁ ଯାଇପାରିବୁ। ଆଚ୍ଛା, ଏମିତି ବାଟରେ ଏମିତି ଘଟଣା ଘଟିଲା, ନା ଆଗକୁ ଯାଇପାରିବି ନା ପଛକୁ ଯାଇପାରିବି, ମାନେ ଏମିତି ସିଚୁଏସନ୍ ହେଇଗଲା। କ'ଣ କରିବା, ଦୁଃଖ। ଆଉ ଭଗବାନ ତ ମାନେ ଦୁଃଖ ଯେମିତି ସବୁ ପାହାଡ଼ ଯେମିତି ଆମରି ଉପରେ ଲଦି ଦେଇଛନ୍ତି ଯଦି।
କ'ଣ କରିବା, ନିଜ ଦୁଃଖ ତ ଆଉ କହିହେବନି କାହାକୁ। ଆଉ ଆଜି ତାଙ୍କର ଏକାଦଶାହ କ୍ରିୟା। ଭଗବାନ କରନ୍ତୁ ସେମାନେ ତାଙ୍କୁ ସ୍ୱର୍ଗରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସିଏ ବହୁତ କିଛି କରିଯାଇଛନ୍ତି ତାଙ୍କ ପିଲାମାନଙ୍କ ପାଇଁ। ସମସ୍ତେ ବହୁତ ଦୁଃଖିତ, ଆଉ ବିଶେଷ କରି ମୋ ବୋଉ ତ ଆହୁରି ବହୁତ ଦୁଃଖିତ। ମାନେ ବୋଉ ପୁରା ପାଖାପାଖି ଯେହେତୁ ଯାଇପାରିଲା ନାହିଁ କର୍ମକୁ, ପାଖାପାଖି 10 ଦିନ ପାଖାପାଖି ସେ କାନ୍ଦିଛି। ମୁଁ ତାକୁ ନେଇଗଲା ପରେ ଟିକେ ଶାନ୍ତ ହେଲା, ବୁଝିଲା ଯେ ହଁ, କ'ଣ କରିବ ଆଉ, ଦୁଃଖ ତ ଆଉ କ'ଣ କରିବା। ଆଉ ବାକି ମୁଁ ତ 2-3 ଦିନ ପରେ ହିଁ ଦେଖା କରିବାକୁ ଗଲି, ମାନେ ଲୋକକୁ ଦେଖିପାରିଲିନି କି କର୍ମ ଦେଖିପାରିଲିନି, ଖାଲି ତାଙ୍କ ଘରେ ଯାଇକି ଖାଲି ପହଞ୍ଚିବା କଥା ଖାଲି କେବଳ। ଯାଉ, ଭଗବାନ କ'ଣ କରୁଛନ୍ତି, ଆମକୁ କେତେ ଖୁସିରେ ରଖୁଛନ୍ତି କି କେତେ ଦୁଃଖରେ ରଖୁଛନ୍ତି, ତାହା ତ ସମୟ ହିଁ କହିବ। ଆଉ ବାକି ଚାକିରି ଜୀବନ ତ ଆରମ୍ଭ, ଦେଖାଯାଉ ଡିସିସନ୍ ଆମର କ'ଣ। ଆମେ ବର୍ତ୍ତମାନ ଏଯାଏ ବି ଡିସିସନ୍ କିଛି ନାହିଁ, ହେଇନାହିଁ।
ଘର ବି ଯେ
ଘର ବି ଏଯାଏ ମିଳିନାହିଁ। ବହୁତ ଦ୍ୱନ୍ଦ୍ୱ ଭିତରେ ଅଛୁ, ଚାକିରି କରିବୁ କି ନାହିଁ, କି ଛାଡ଼ିଦେମୁ କି କ'ଣ କରିବୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ବାକି ଆଜି ତାଙ୍କର ଏକାଦଶାହ କ୍ରିୟା ଭଲ ଭଲରେ ହେଇଯାଉ ଆଶା କରୁଛି।
ଚଲେ।